ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲକ ସ୍ତରୀୟ ବିଶେଷଜ୍ଞ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ଭଟଲି ବ୍ଲକରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଡାକ୍ତର ପ୍ରଣବ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ବିଶେଷଜ୍ଞ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ବିଡିଓ ପ୍ରମୋଦ ଚନ୍ଦ୍ର ମେହେର, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ସିଡିଏମ୍ଓ ଡାକ୍ତର କୁବେର ଚନ୍ଦ୍ର ମହନ୍ତ ଯୋଗଦାନ କରି ଧୂପ ଦୀପ ଜାଳି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବିପିଏମ୍ ଜୟପ୍ରକାଶ ପ୍ରଧାନ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିବା ବେଳେ ପିଏଚ୍ଇଓ ଝସକେତନ ଧରାଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ବିଏମ୍ ଆଲୋକ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ବିଶେଷ କରି ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ସ୍ୱାସ୍ଥ୍ୟ ସେବା, ସୁସ୍ଥ ଜୀବନଶୈଳୀ, ସ୍ୱାସ୍ଥ୍ୟର ମାନଦଣ୍ଡକୁ ବଜାୟ ରଖିବା ଆଦି ବିଭିନ୍ନ ବିଷୟରେ ବୁଝାଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଡାକ୍ତର ସୁସ୍ମିତା ଦାସ, ଡାକ୍ତର ଲିସା ମିଶ୍ର, ଡାକ୍ତର ନିବେଦିତା ସାହୁ, ଡାକ୍ତର ଚନ୍ଦ୍ରଭାନୁ ମହାଲିଙ୍ଗ, ଡାକ୍ତର ରିତେଶ ସାହୁ, ଡାକ୍ତର ସୁଶାନ୍ତ ସାହୁ ପ୍ରମୁଖ ଚିକିତ୍ସା କରିଥିବା ବେଳେ ଟେକ୍ନିସିଆନ୍ ଅଫିସର ଉଦିତ ନାରାୟଣ ନନ୍ଦ, ଏଲ୍ଟି ଗଗନ ସାହୁ ରକ୍ତ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଏମ୍ ଦୁର୍ଗା ପ୍ରସାଦ ମହନ୍ତ, ଏସ୍ଟିଏସ୍ ସୁଶାନ୍ତ ପ୍ରଧାନ, ଫାର୍ମାସିଷ୍ଟ ଅଫିସର ବିକାଶ ରଞ୍ଜନ ମହାପାତ୍ର, ଖୁବିରାମ ସାହୁ, ରଶ୍ମିରଞ୍ଜନ ସାହୁ, ଲକ୍ଷ୍ମଣ ବୁଧିଆ, ଏଏନ୍ଏମ୍ ପଦ୍ମିନୀ ପ୍ରଧାନ, ସୁଧାସିନୀ କୁମାରଙ୍କ ସମେତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ସୁପରଭାଇଜର, ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏଥିରେ ବ୍ଲକର ବିଭିନ୍ନ ଗ୍ରାମରୁ ରୋଗୀମାନେ ଆସିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ରକ୍ତଚାପ, ମଧୁମେହ ପରୀକ୍ଷା କରାଯାଇ ଆବଶ୍ୟକ ଔଷଧ ପ୍ରଦାନ କରାଯାଇଥିଲା।